କୁମ୍ଭୀର ସେଇ ରାସ୍ତାରେ ହିଁ ଆମେ ଗଲୁ। ମୋତେ ମନା ବି କରାଯାଉଥିଲା, କିନ୍ତୁ ମୁଁ କହିଲି ଆମେ ତ ସୁରକ୍ଷାରେ ଅଛୁ, ପୁରା ସୁରକ୍ଷା ଟିମ୍ ଅଛନ୍ତି ଏବଂ ସେ ନାଳରେ ସେମିତି ବହୁତ ବଡ଼ ବିପଦ ନାହିଁ, କିନ୍ତୁ କୁମ୍ଭୀରର ବିପଦ ଅଛି। ତା ସତ୍ତ୍ୱେ ବି ଆମେ ବିପଦକୁ ବେଖାତିର କରିକି ସେ ଅଞ୍ଚଳକୁ ଯାଇକି ଦେଖିଲୁ। କାଲି ଆମେ ଯେତେବେଳେ ଯାଇଥିଲୁ, ସେ ସମୟରେ ବର୍ଷା ନଥିବା ସତ୍ତ୍ୱେ ମଧ୍ୟ ତାର ରେକର୍ଡ଼ ଜାଗାରୁ ବି ଆହୁରି ଉଚ୍ଚରେ ବି ଥିଲା। ତେଣୁ ସେ ଦୃଷ୍ଟିକୋଣରୁ ଯେଉଁ ଜାଗା ଆମେ ଯେଉଁ ଭଦ୍ରକ ଗଲୁ ଏବଂ ଯେଉଁଟା ଆମର ଯାଜପୁର ଜିଲ୍ଲା ଗଲୁ, ଭଦ୍ରକ ଜିଲ୍ଲାର ଯେଉଁଟା ଆମର ତିହିଡ଼ି ବ୍ଲକ, ତିହିଡ଼ି ବ୍ଲକର ଯେଉଁ ଈଶ୍ୱରପୁର ଗ୍ରାମ, ଯେଉଁଟାକି ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ, ସେଇ ଅଞ୍ଚଳରେ ଏବଂ ସେଥିରେ ତିନି ଚାରିଟି ପଞ୍ଚାୟତ ତକ ଆମେ ଯେତେବେଳେ ଗଲୁ, ସେ ଜାଗାରେ ମଧ୍ୟ ଆମେ ସୋସିଆଲ ମିଡ଼ିଆ ଏବଂ ମିଡ଼ିଆରେ ଆପଣ ଦେଖିଥିଲୁ, ସେ 20 ଫୁଟିଆ କ'ଣ ଗୋଟିଏ ବଉଳା କୁମ୍ଭୀର ବି ସେ ନାଳରେ, ସେ କି ନାଳ, ରେବ ନଈରେ ସେ ସେଠି ତାର ଚିତ୍ର ମଧ୍ୟ ଦେଖାଯାଉଛି। ସେ ସେପଟେ ଉପରକୁ ଯାଉଛି କିମ୍ବା ତାର ଗତି। ସେ ଦୃଷ୍ଟିକୋଣରୁ ଆମେ ସେଇ ଯେଉଁଠି କୁମ୍ଭୀର ସେଇ ରାସ୍ତାରେ ହିଁ ଆମେ ଗଲୁ। ମୋତେ ମନା ବି କରାଯାଉଥିଲା, କିନ୍ତୁ ମୁଁ କହିଲି ଆମେ ତ ସୁରକ୍ଷାରେ ଅଛୁ, ପୁରା ସୁରକ୍ଷା ଟିମ୍ ଅଛନ୍ତି ଏବଂ ସେ ନାଳରେ ସେମିତି ବହୁତ ବଡ଼ ବିପଦ ନାହିଁ, କିନ୍ତୁ କୁମ୍ଭୀରର ବିପଦ ଅଛି। ତା ସତ୍ତ୍ୱେ ବି ଆମେ ବିପଦକୁ ବେଖାତିର କରିକି ସେ ଅଞ୍ଚଳକୁ ଯାଇକି ଦେଖିଲୁ। ତେଣୁ ବାସ୍ତବରେ ଏ ପରିସ୍ଥିତି ମଧ୍ୟ ସରକାର ନିଜେ ବି ଦେଖିବା କଥା। ଏରିଆଲ ସର୍ଭେ ଅପେକ୍ଷା ବାସ୍ତବିକ ସର୍ଭେର ବି ଆହୁରି ବାସ୍ତବତା ଆସେ, ଯେଉଁଟାକି ମୁଁ ଅନୁଭବ କଲି ଏବଂ ତୁରନ୍ତ ମୁଁ ପୁରା ଟିମ୍କୁ।